ସରି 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 ଅପା, ମୋର ଟିକେ ଲେଟ୍ ହେଇଗଲା। ସେ ବିଶ୍ୱ ଭାଇ ମୋ ସହିତ ଗପିବା ଆରମ୍ଭ କରିଦେଲେ, ତାଙ୍କ ପାଖରେ ଛିଡ଼ା ହେଇକି ହିଁ ଟିକେ ଲେଟ୍ ହେଇଗଲା।
ତୁ ଯଦି ଆଉ ଟିକେ ଲେଟ୍ରେ ଆସିକି ଏ କବାଟ ଖୋଲିଥାନ୍ତୁ ନା, ତାହେଲେ ମୁଁ ପୁରା ଉପରକୁ ପଳେଇଥାନ୍ତି। ପାଣି ପାଣି ପାଣି, ମୋ ତଣ୍ଟି ଶୁଖିଗଲାଣି, ପାଣି ପାଣି।
ବାହାରକୁ ଆସ, ଆରାମସେ ଆରାମସେ।
ତଣ୍ଟି ଶୁଖିଯାଉଛି, ପାଣି।
ପାଣି, ଗୋଟେ ମିନିଟ୍। ଓକେ, ନାଉ ରିଲାକ୍ସ। ଠିକ୍ ଫିଲ୍ କରୁଛ ନା ଅପା? ତା ଭିତରକୁ ବିଶ୍ୱ ଭାଇଙ୍କ କଥା ଶୁଭୁଥିଲା ନା? ଆଚ୍ଛା, ତମେ କିଛି ଶୁଣିପାରିଲ କି, କିଛି ଜାଣିପାରିଲ କି ଯେ ଶ୍ରଦ୍ଧାକୁ ସେ କୋଉଠି ରଖିଛନ୍ତି? ମୋହିନୀ ଅପା, ଅପା, ଆମ ପାଖରେ ଆଉ ବାସ୍ ଗୋଟେ ଦିନ ରହିଲା। ତା ଭିତରେ ଯେମିତି ବି ଖୋଜିକି ଆମକୁ ଶ୍ରଦ୍ଧାକୁ କୋର୍ଟକୁ ପଠେଇବାକୁ ହବ। ଅପା, ମୁଁ କିଛି ଲୟରମାନଙ୍କ ସହିତ କଥା ହେଉଥିଲି, ଆଉ ସେମାନେ କହୁଛନ୍ତି ଯେ ପବ୍ଲିକକୁ ଖୁସି କରିବା ପାଇଁ ସେମାନେ ଏ କେସ୍ଟାକୁ ବହୁତ ଜଲ୍ଦି ସାରିଦେବାକୁ ବସିଛନ୍ତି। ତା ମାନେ କ'ଣ ତମେ ବୁଝିପାରୁଛ ତ?
ହଁ।
ତାହେଲେ ଏଇ କଥାଟା ବି ଜାଣି ରଖ ଯେ ଯଦି ଆମେ ଆଜି କିଛି କରିପାରିବାନି ନା, ତାହେଲେ କାଲି ମୋ ଅଭି ଜେଲ୍ ଯିବାଟା ନିଶ୍ଚିତ।
ଏବେ ଆମେ କ'ଣ କରିବା?
ମୋହିନୀ ଅପା, ଟିକେ ଚିନ୍ତା କର, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ବିଶ୍ୱ ଭାଇଙ୍କ କଥା ତମେ ଯାହା ବି ଶୁଣିଲ, ତାଙ୍କ କଥାରୁ କିଛି ବି କ୍ଲୁ ମିଳୁଛି କି? ହଁ, ପ୍ଲିଜ୍ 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 ଟିକେ ଚିନ୍ତା କର, ପ୍ଲିଜ୍ ଟିକେ ଚିନ୍ତା କର ପ୍ଲିଜ୍।
ବିଶ୍ୱ କହିଲେ ମାଲଟାକୁ ଆଜି ଆଉ ଗୋଟେ ପାର୍ଟି ଦେଖିବା ପାଇଁ ଆସୁଛି, ଆଉ ଏହା ବି କହିଲେ ତୁ ରେଡି ହେଇକି ଥିବୁ ଆଉ ତାକୁ ବି ରେଡି କରିଦେବୁ।
ଆଉ କ'ଣ କହୁଥିଲେ?
ହଁ, କହିଲେ କି ଆଜି କୋର୍ଟ ଯିବା ମୋର ନିହାତି ଜରୁରୀ, ନଗଲେ ସେମାନେ ସମସ୍ତେ ଡାଉଟ୍ କରିବେ।
ହଁ, ଆଚ୍ଛା, ତାପରେ ଆଉ କିଛି ଶୁଣିଛ? ମନେ ପକାଅ ଅପା।
ଆଉ କହିଲେ ସେ ପାର୍ଟି ସହିତ ଡିଲ୍ଟା ସେଟ୍ କରି ରଖିଥିବୁ, କିନ୍ତୁ ମାଲଟାକୁ ଡିସ୍ପାଚ୍ କରିବୁନୁ। ହଁ, ଏଇଆ ବି କହିଲେ କି ମୁଁ ତା ଦେଢ଼ଶୁର ନା, କିନ୍ତୁ ତୁ ଡିଜାଇନ୍ କରିଥିବା ଶାଢ଼ୀଟାକୁ ମୋ ନିଜ ହାତରେ ପିନ୍ଧେଇ ତାକୁ ବିଦା କରିବି।
ୱେଟ୍ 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 ଅପା, କ'ଣ କହିଲେ ବିଶ୍ୱ ଭାଇ? ତୁ ଡିଜାଇନ୍ କରିଥିବା ଶାଢ଼ୀଟାକୁ ତାକୁ ପିନ୍ଧେଇକି ବିଦା କରିବେ, ଏଇଆ ନା?
ହଁ, ଏଇଆ କହିଲେ।
ଓ ମାଇ ଗଡ୍!
କ'ଣ ହେଲା?
ସିଟ୍ ସିଟ୍ ଅପା, ମୁଁ ବାହାଘର ଦିନ ମୋ ପାଇଁ ଯୋଉ ଡିଜାଇନରକୁ ଏଠିକି ଡକେଇଥିଲି ନା,
ହଁ।
ତାମାନେ ସେ ବି ବିଶ୍ୱ ଭାଇଙ୍କ ସହିତ ଏସବୁ ଜିନିଷରେ ମିଶିକି ଅଛି।
ଏ କଥା ତୁ ଏମିତି ସିଓର ହେଇକି କେମିତି କହିପାରୁଛୁ?
ସିଓର ତ ନୁହେଁ, ମୁଁ ସିଓର ତ ନୁହେଁ ଅପା, କିନ୍ତୁ ଯଦି ଏକ୍ଜାକ୍ଟଲି ସେୟା ହେଇଥିବ ନା, ତାହେଲେ ଶ୍ରଦ୍ଧା ଆମକୁ ମିଳିଯାଇପାରେ। ହଁ, ଆମେ ତାକୁ ବଞ୍ଚେଇ ଦେଇପାରିବା।
ହେଲେ କେମିତି?